ଆପଣ ତ କେମିତି ଦେଖୁଛନ୍ତି, ଆସିବା ଭଲ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ବିକାଶ ହେବ, ପଛୁଆ ରାଜ୍ୟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ?
ବହୁ ପ୍ରଭାରୀ ଆସିଲେଣି ଏଇ 4 ବର୍ଷ ଭିତରେ। ପ୍ରଭାରୀ ଆସୁଛନ୍ତି ଏବଂ ଯାଉଛନ୍ତି। ଉନ୍ନତି ଉନ୍ନତି ବାଟରେ, ପ୍ରଗତି ପ୍ରଗତି ବାଟରେ, କିଛି ଲାଭ ହେବ ନାହିଁ।
ସାର୍, ଆଉ ଗୋଟେ କଥା,
ବିଜେପୁରକୁ ନବୀନ ପଟ୍ଟନାୟକ ଯିବେନି, ଆଉ ସେପଟେ ବି ହେଭିୱେଟ୍ ନେତା ଅନ୍ୟ ଦଳର ଆସିଲେଣି, କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, ହିରୋ ଯେତେବେଳେ ଯିବ ଅନ୍ୟ ସମସ୍ତେ ଜିରୋ ହେଇଯିବେ। ଏବଂ ବିଜେପୁର ତ ଆମେ ବହୁ ଭୋଟରେ ଆଗୁଆ ଅଛୁ ବର୍ତ୍ତମାନ, ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ଇଏ ଯେତେ ଯାହା ପ୍ରଚାର କରୁଛନ୍ତି ତାର ଅଲ୍ଟରନେଟ୍ ହେଇଯିବ ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ହାୱା ବୋହିବ।
ଯୋଉ ଆପଣ ହିରୋ କହୁଛନ୍ତି, ଅପରାଜିତା ମହାନ୍ତି କାଲି କହିଛନ୍ତି ଦେଶରେ ଜଣିଏ ହିରୋ ନରେନ୍ଦ୍ର ମୋଦି। ଅପରାଜିତା ମହାନ୍ତି କହିଛନ୍ତି ଜଣିଏ ହିରୋ ନରେନ୍ଦ୍ର ମୋଦି।
ମୁଁ ତା ଭିତରେ କମେଣ୍ଟ ଦେବିନି, କାରଣ ସେଇ ହିରୋଇନ୍ ଥିଲେ କାହାକୁ ହିରୋ ବୋଲି ଚଏସ୍ କରିବେ ସିଏ ତାଙ୍କର କଥା।
ଆପଣ କେତେ ଭୋଟରେ ଜିତିବେ? ସିଏ କହୁଛନ୍ତି 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
କିଏ କହୁଛନ୍ତି କି
ବିଜେପି।
ବିଜେପି ଯଦି କହୁଛି 20,000, ତାର ଦିବା ସ୍ୱପ୍ନ, ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିବାର ମାର୍ଜିନ୍ କେବଳ ରହିଛି କେତେ ହଜାର ଆଗକୁ ହେବ, କେତେ ପଛକୁ ହେବ। ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ, ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।